ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଳିଗଲା। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଶେଷଖାଳ ଥାନା ଅନ୍ତର୍ଗତ ଜମାଦେଇପେଣ୍ଠ ନିକଟସ୍ଥ ଏସ୍ଆର୍ ପେଟ୍ରୋଲ ପମ୍ପ ରାସ୍ତା ନିକଟରେ। ଗତକାଲି ରାତିରେ ଦୁଇ ବାଇକ୍ ଚାଳକ ଅନ୍ଧାରରେ ଦ୍ରୁତଗତିରେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ବାଇକ୍ରେ ନିଆଁ ଲାଗି ଜଳିଯାଇଛି। ଦୁଇ ବାଇକ୍ ଚାଳକ ଜମାଦେଇପେଣ୍ଠ ଗ୍ରାମ ନିକଟର ବୋଲି ଜଣାପଡ଼ିଛି ଓ ଏହି ଦୁର୍ଘଟଣା ପରେ ଦୁହେଁ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଯୁବକମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।